ଏଇଟା କ'ଣ ଫଳ? ଏ ଫଳଟା ଚିହ୍ନିକିରି ସାଙ୍ଗମାନେ କହିଲ।
ଗାଧୋଇଲେ ବି ତ ଆମେ ଯାଉଛୁ ନା।
କିରେ, କୁଆଡ଼େ ବାହାରିଲ? କୁଆଡ଼େ ବାହାରିଲ?
ଯାଉଛୁ ପୋଟଳ ବାରିକି। ଆଉ 10 ଟଙ୍କା।
ଜଙ୍ଗଲରେ ପୁରା ହାତୀ ପ୍ରବଳ, ତମେ କେମିତି ଯାଉଛ? ହଁ, ଆସ ଆସ। ଏଇ ଗଛରେ ବାଇ ଚଢ଼େଇ ବସା ଅଛି।
ହଁ,
ଆସ ରେ ପିଲାମାନେ, ଯିବା। କିରେ, ତମର ଗ୍ୟାସ୍ ପରା ମିଳିଛି?
ଏ ଆରତି, ଆସ। ଆଉ ଚନ୍ଦନ।
ଗ୍ୟାସ୍ ମିଳିଛି, ଫେର କାଠ ପାଇଁ ଯାଉଛ?
ଗ୍ୟାସ୍ ମିଳିଲା ତ 1000 ଟଙ୍କା ଗ୍ୟାସ୍ କହୁଛନ୍ତି ତ, ଆମେ ତ ଗରିବ ଲୋକ, 1000 ଟଙ୍କାରେ 1000 ଟଙ୍କା ଦେଇକିରି ଗ୍ୟାସ୍ ଆମେ କୁଆଡ଼ୁ ଭରି କରିବୁ? ଆମେ ତ କାଠ ଆଣିଲେ ଆମେ ଜାଳିବୁ।
କାଠ ଆଣିଲେ ଜାଳିବ?
ହଁ।
ତମ ଇଆଡ଼େ କ'ଣ କାଠ ଅଛି ପ୍ରବଳ?
ହୁଁ, କାଠ ଅଛି।
ଏ ଛେଳି ସବୁ କାହାର? ଦେଖନ୍ତୁ ସାଙ୍ଗମାନେ, ଆମେ ଯାଉଛୁ ବହୁତ କଷ୍ଟରେ କାଠ ପାଇଁ। କାଦୁଅ ରାସ୍ତା। ଆମ ଅଞ୍ଚଳରେ ବି ହାତୀ ପ୍ରବଳ, ହେଲେ ବି ସେଟା ଯିବାକୁ ପଡ଼ିବ। ଆଉ ଯେମିତି ହେଲେ ବି କାଠ ଆଣିବାକୁ ପଡ଼ିବ। ଗ୍ୟାସ୍ ବହୁତ ରେଟ୍ ହେଇଯାଇଛି, ଆଉ କ'ଣ କରିବୁ? ଯେମିତି ହେଲେ ବି ଯିବାକୁ ପଡ଼ିବ। ଆଉ ଆସରେ ପିଲାମାନେ, ଜଲ୍ଦି ଆସ। ଆଜି ଆପଣମାନଙ୍କୁ ଦେଖେଇବୁ ଆମେ କେମିତି କୁଆଡ଼ୁ କାଠ ଆଣୁଛୁ। ଦେଖ, ଆମ ଏରିଆରେ କେମିତି ଜଙ୍ଗଲ ମାଡ଼ି ଆସିଛି। ଆମ ଘର ପଛ ପାଖକୁ ବି ହାତୀ ଆସୁଛନ୍ତି ଭାରି।
ହାତୀର ପାଦ ଚିହ୍ନ ଏଇଠି ପଡ଼ିଥିବ।
ହାତୀର କାଇଁ?
ସେଇଠି ପଡ଼ିଥିଲା ଗୋଟେ।
ଏବେ ବର୍ଷା, ଘାସ କଣି ଯାଇଛି।
ଘାସ କଣି ଯାଇଛି। ହଁ, ଏଇପଟେ ଖସରି ଯାଇଛି।
ସବୁ ଚାଷ ଜମି ପଡ଼ିଆ ପଡ଼ିଛି। କ'ଣ କରିବ? ହାତୀ ମାନଙ୍କର ଉପଦ୍ରବ ହେଉଛି, କିଛି କରିହେଉନି, ଚାଷବାସ କିଛି ନାହିଁ।
ତମେ ତ ଆସୁଛ, ଛେଳି ଗୁଡ଼ାକୁ ଡାକିକିନା ଆଣୁଛ, ସେ ଆମେ ବୁଝି ଆଣୁଛ, କଣ ଛେଳି ଗୁଡ଼ା ଚାଲିବ? ତମେ ଏଇଠି କିଏ କିଏ ହସି ଯାଉଛ?
ସାଙ୍ଗମାନେ ଦେଖ, ଏଠି ଗୋଟେ ଛତି ଫୁଟିଛି। ପଦ୍ମା, ଏ ଛତିଟା ତୋଳିଲ, ତୋଳ ତୋଳ, ମୁଁ ନେବି।
ଆଜ୍ଞା।
ଧର ଧର। ଆଉ ଗୋଟେ ଛତି ଅଛି, ଏଇଟା ପୋକରା ହେଇଯାଇଛି କିରେ?
କୋରା ହେଇଯାଇଛି।
ଏଇଟା ଗୋଟେ, ଏଇଟା ଦେଖିଲ, ପୋକରା ହେଇଯାଇଛି।
ହୁଁ।
ଆଉ ପିଲାମାନେ କୋଉଠି ଲାଗୁଥିଲା? ଆଉ ନାହିଁ?
ଆଉ ନାହିଁ।
ଆଉ ଏଠି ନାହିଁ।
ବାଇଗଣ ଅଛି।
ଦେଖ, ଛତି କୋଉଠି ଯିବ ଦେଖିବା।
ବାରହା କେମିତି ଖୋଜୁଛନ୍ତି ବାରହା। ବାଇଗଣ ଗଛ ଦେଖିବା।
ଆଡ଼େ ଜାନି, ସର୍ଟ ମାରିବ।
ଜାଣି କୁଆଡ଼େ ନେଇଯିବ।
ଆଡ଼େ ଜାନି ଜାନି ଶେଖର।
ଏଇଠି ଅଛି।
ଦେଖନ୍ତୁ ସାଙ୍ଗମାନେ, ଏଠି ବାଇଗଣ ସବୁ ଲଗା ହେଇଛି।
ଏଇପଟକୁ ଆସ, ଏଇପଟକୁ ଆସ, ସେଇଠି।
କେତେ ସୁନ୍ଦର ହେଇ ଲଗାଇଛି ନା?
ହାତୀ ଯୋଗୁ ସୋଲାର ତାର ଟଣା ହେଇଛି।
ଏ ଯେଉଁ ତାର ସବୁ ଅଛି, ସୋଲାର ତାର ଦିଆହେଇଛି, ହାତୀ ଯେମିତି ଭିତରକୁ ପଶିବେନି ସେଇଥିପାଇଁ ଦିଆହେଇଛି ଆଉ।
ହଁ, ଯାଉଛୁ। ଏଗୁଡ଼ା ଯୋଉ ପୋକରା ହେଇଯାଇଛି।
ହୁଁ, ଫୋପାଡ଼ି ଦିଅ।
ଫୋପାଡ଼ି
ପୋକ ହେଇଯାଇଛି ଯୋଉଟା, ଫୋପାଡ଼ି ଦିଅ। ଭଲ ଥିଲେ ଶାଗରେ ମିଶେଇକିରି ବି ଭାଜି ଦିଅ। ଚାଲ, ଆଗରେ ଚାଲ ଚାଲ। ଆମ୍ବ ତୋଟା ଏ।
ଆମ ନାହିଁ।
ଏଇ ସମୟରେ ଯେତେବେଳେ ଆମ୍ବ ଆସେ, ଏଇ ସମୟରେ ଲୋକ ଏଠି ପ୍ରବଳ ରୁହନ୍ତି। ଏବେ ଆମ୍ବ ସରିଗଲା, ଏଠି ଆଉ କେହି ରହୁନାହାନ୍ତି। ନାଇଁ ଚନ୍ଦନ, କେତେ ବଡ଼ ଆମ୍ବ ତୋଟା, ବହୁତ ଆମ୍ବ ଏଇଠି ଆସେ।
ଦେଖନ୍ତୁ, ଆମ୍ବ ତୋଟା ଅଛି ପାଖରେ।
ହୁଁ?
ଡାଳ ଦେଖ, ହାତୀ ଭାଙ୍ଗି ଦେଇଛନ୍ତି।
କ'ଣ?
କେତେ ବଡ଼ ଡାଳ ହାତୀ ଭାଙ୍ଗି ଦେଇଛନ୍ତି।
କାଇଁ? ସେଇ ଗଛ ଫଛ ସବୁ ହାତୀ ଭାଙ୍ଗି ଦେଇଛନ୍ତି ନା?
ଏଇଠି, ଏଇ ଡାଳକୁ ଏଇଠି ଭାଙ୍ଗି ଦେଇଛନ୍ତି।
ହଁ, ହଁ, ହାତୀ ସବୁ ଡାଳ ଫାଳ ସବୁ ଭାଙ୍ଗି ଦେଇଛନ୍ତି ଆଉ।
ଦେଖନ୍ତୁ, ଏଇଟା ବି ଭାଙ୍ଗି ଦେଇଛନ୍ତି।
କୋଉଠି କିରେ? ଏଇଟା କ'ଣ?
ହୁଙ୍କା।
କ'ଣ କୁହାଯାଏ?
ହୁଙ୍କାକୁ
ଉଇ ହୁଙ୍କା। ତମ ଆଡ଼େ କ'ଣ?
ଆମ୍ବ ତୋଟାରେ କେଡ଼େ ବଡ଼ ବଡ଼ ହୁଙ୍କା।
ହୁଙ୍କା ନା? ଏ ଛତି ଫୁଟିଥିବ ଦେଖିବ ରେ ପିଲେ। ଆମେ କେତେ ଜଣ ଯାଉଛୁ? 1, 2, 3, 4, 5, 6, 7 ଜଣ ଯାଉଛନ୍ତି ଆଉ। ହୁଁ, ଏଇ ୟାକୁ ବି ହାତୀ ଭାଙ୍ଗି ଦେଇଛନ୍ତି କି? ଓ ମାଇ ଗଡ୍, କେତେ ବଡ଼ ଗଛ ଭାଙ୍ଗି ଦେଉଛନ୍ତି। କାଠ ପାଇଁ ଆଉ କେତେ ବାଟ ଯିବା?
ଏଗୁଡ଼ା ହାତୀର ସବୁ ପାହୁଣ୍ଡା ପଡ଼ିଛି।
ଇଏ?
ହଁ, ସେଇଟା।
ହଁ।
ଏଇଠି।
ଚନ୍ଦନ, ଗୋଟେ ଗୀତ ଗାଇ ଦେଇକି ଶୁଣେଇଦେଲୁ। ଏଇ ଏରିଆକୁ ଆମ ମାସେ ହେଲା ଆସୁନି।
ଆମ୍ବ ତ ସରିଲା ବେଳକୁ ଠିଆ ହଉଛି। ଖରା ଟାଇମରେ ଆମ୍ବ ଯେତେବେଳେ ଥିଲା ସେଇ ଟାଇମରେ ଆସୁ। ଆମ୍ବ ସରିଯାଇକି ଆଉ କିଏ ଆସୁଛି? ଆସୁ କାଠ ପାଇଁ କେତେବେଳେ କେମିତି ଆଉ।
ବହୁତ ଜଙ୍ଗଲ ହେଇଯାଇଛି, ସେଥିପାଇଁ ଲୋକ କେହି ଆସୁନାହାନ୍ତି ଏ ଏରିଆକୁ। ହାତୀ ବି ରହୁଛନ୍ତି। ଆମେ ଆସିଛୁ ଆଜି ସମସ୍ତେ ଆଉ।
ପଣସ ଗଛ ଅଛି ହେଲେ ପଣସ ନାହିଁ।
ପଣସ ସବୁ ଖାଇ ଦେଇଛନ୍ତି ହାତୀ, ପଣସ ବି ନାହିଁ।
ପଣସ ଗଛ ଅଛି ହେଲେ ପଣସ ନାହିଁ।
କୋଉଠି? କୋଉଠିରେ ଦାନ୍ତ ମାରିବେନି?
ଏଇଠି ଦାନ୍ତ ମାରିଛି, ଏଇଠି ମାରିଛି।
ଆଇ ସାଙ୍ଗମାନେ, ଏଇ ଜାଗାରେ ଆମର ପୋଟଳ ଲଗା ହେଇଥିଲା। ପୋଟଳ ବର୍ତ୍ତମାନ ଉଜୁଡ଼ି ଗଲାଣି, ହେଲେ ରାଞ୍ଜ ଗୁଡ଼ାକ ଅଛି। ରାଞ୍ଜ ଗୁଡ଼ାକ ଆମେ ଜାଳିବା ପାଇଁ ଆସିଛୁ ନେବା ପାଇଁ। ଦେଖନ୍ତୁ ଏବେ
ହାତୀ ଯୋଗୁ ତ କିଛି ବି କରି ହଉନି।
ଦେଖିବା ଏବେ ପଦ୍ମା କେମିତି କାଠ ସବୁ ରାଞ୍ଜ ଭାଙ୍ଗୁଛନ୍ତି ଆଉ ଆମ ପିଲାମାନେ ସମସ୍ତେ କେମିତି ରାଞ୍ଜ ଭାଙ୍ଗୁଛନ୍ତି, ଭାଙ୍ଗିକି ନେଉଛନ୍ତି, ଦେଖିବା ଆଉ। ନଈ ଆଣିଲା ଆମର। ଓହୋ, ଖାଇଲା ବେଳେ ତ କେହି କହୁନାହାନ୍ତି। ମୁଁ ଖାଉଛି, ମୁଁ ଏତିକି କର୍ମ କରୁଛି।
ଉଠ ଉଠ, ବାଜିବ।
ବାଗେଇକି ତାକୁ ବାନ୍ଧ। ମୋର ପ୍ରସ୍ତୁତ ହେଇଗଲା, ଏବେ ବାନ୍ଧିକି ନେବା। ପଦ୍ମା ଜମା ବାନ୍ଧି ଜାଣୁନି, ଅପା ଆମର ବାନ୍ଧି ବୁନ୍ଧା ଦେଉଛନ୍ତି। ପଦ୍ମା, ଭଲ କି ବାନ୍ଧ ହେଲା।
ମତେ ଆସୁନି।
କ'ଣ ପାଇଁ?
ପୁରା ଝାଳରେ।
ବୋହି ପାରିବ ତ? ହଉ, ଦେଖିବା, ଦେଖି ବୋହି ପାରୁଛ କି ନାହିଁ। କ'ଣ କାଠ ସଜେଇଛୁ, ଭଲ କି ଟିକେ ସଜା।
ଆମେ ଜାଣିନି ଆଉ।
ଆଉ କେତେ କେବେ ଶିଖିବୁ?
ଆଉ କିରା ଶିଖିବି, ବୁଢ଼ୀ ହେଲେ ତ ମରିବି ଆଉ।
ହୁଁ। ସାଙ୍ଗମାନେ, କାଠ ଆମର କାଠ କରା ସରିଲା, ଏବେ ବାହାରିଲୁ ଘରକୁ ଯିବୁ। ଆଉ ପୋଟଳ ପଦା ଭିତରୁ ବାହାରିଲା ଗୋଟେ ବିଚିତ୍ର ଗଛ। ଦେଖ, ଏ ଗଛଟାକୁ ନେଇକି ଯାଉଛି। ଏଇ ଗଛଟାକୁ ଗଲେ ଆଜି ତାକୁ ରୋଇବି, ଦେଖିବା ଆଉ କ'ଣ ହେଉଛି ଆକୁ। ଆଉ ଏବେ କାଠ ଧରିକି ବାହାରିଲୁ ଘରକୁ। ଚାଲ, କାଠ ଧରିକି ପଦ୍ମା ଏବେ ଆସିଲେ। ପଦ୍ମା, ବୋହି ପାରୁଛ?
ହଁ।
ଓହୋ, କି କଷ୍ଟ, କ'ଣ କରିବା ଆଉ।
ଲାଗିବନି ପୁଣି ଆଉ।
ସରକାରଙ୍କୁ ଅପିଲ କର, ଗ୍ୟାସ୍ ଟିକେ କମ୍ କର।
ସରକାର କାହିଁ ଗ୍ୟାସ୍ କମ୍ କରୁଛନ୍ତି?
ହଉ, ଆସ ଯିବା ତ ଆଉ। ପାଣି ପଇଲା, ବର୍ଷା ଏବେ ଖରା କରୁଥିଲା ନା। ହଁ, ଚାଲ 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 ଚାଲ, ବର୍ଷା ପଇଲା, ମୋ ମୋବାଇଲ ଫୋବାଇଲ ତିନ୍ତିଯିବ ସବୁ। ଚାଲ। ଏବେ ପ୍ରବଳ ଖରା ହେଉଥିଲା, ଗରମରେ ଆମର ବହୁତ ଗୁଳୁଗୁଳି ହେଉଥିଲା, କିନ୍ତୁ ବର୍ତ୍ତମାନ ସାଙ୍ଗେ ସାଙ୍ଗେ ପାଗ ଚେଞ୍ଜ, ବର୍ଷା, ଲଘୁଚାପ ବର୍ଷା। ହଉ ସାଙ୍ଗମାନେ, ଏବେ ଚାଲିଲୁ, ଏବେ ଘରକୁ ଚାଲିଲୁ। ବର୍ଷା ମାଡ଼ି ଆସିଲାଣି। ଏବେ ଆମେ ଜଲ୍ଦି ଜଲ୍ଦି ଶୀଘ୍ର ଘରେ ପହଞ୍ଚିବାକୁ ପଡ଼ିବ। ପଦ୍ମା ତାଙ୍କର କାଠ ନେଇକି ଆଗୁଆ ପଳେଇଗଲେଣି, ମୁଁ ମୋର ଧୀରେ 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 ଯାଉଛି। ଆଉ ପଦ୍ମା, କାଟୁଛି ନା କଷ୍ଟ ହେଉଛି? ହଉ, ନେଇକି ଚାଲ।
କେତେ ଜୋରେ ପୁରା ବର୍ଷା ହେଉଛି। ତ ଶିବ ଚୋର।